ଗଞ୍ଜାମ ଅବକାରୀ ଜିଲ୍ଲା ଅଧୀନରେ ଥିବା ସରକାରୀ ବିଦେଶୀ ମଦ ଦୋକାନଗୁଡ଼ିକର ବଣ୍ଟନ ପାଇଁ ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ଋଷିକୁଲିଆ ସମ୍ମିଳନୀ କକ୍ଷଠାରେ ସ୍ୱଚ୍ଛତା ଓ ନିରପେକ୍ଷତା ସହିତ ଲଟେରୀ ପ୍ରକ୍ରିୟା ସମ୍ପନ୍ନ ହୋଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ନିଜ ଆଖିରେ କଳାପଟି ବାନ୍ଧି ପ୍ରଥମ ଲଟେରୀ ଉଠାଇ ଏହି ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ। ରାଜ୍ୟ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ ଓ ଜାରି ହୋଇଥିବା ଗାଇଡଲାଇନ୍ ଅନୁସାରେ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଭିଡ଼ିଓ ରେକର୍ଡିଂ କରାଯିବା ସହିତ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ଏହି ଲଟେରୀ କାର୍ଯ୍ୟ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଚଳିତ ମେ ମାସ 5 ତାରିଖରୁ ଏହି ଟେଣ୍ଡର ପ୍ରକ୍ରିୟା ପାଇଁ ଆବେଦନ ହୋଇଥିବା ବେଳେ ମେ 18 ତାରିଖ ଦିନ ଆବେଦନର ଶେଷ ସମୟ ରହିଥିଲା। ଗଞ୍ଜାମ ଅବକାରୀ ଜିଲ୍ଲା ଅଧୀନରେ ଥିବା ମୋଟ 45ଟି ସରକାରୀ ବିଦେଶୀ ମଦ ଦୋକାନ ପାଇଁ ଚଳିତ ବର୍ଷ ମୋଟ 521 ଜଣ ଆଶାୟୀ ବ୍ୟବସାୟୀ ଆବେଦନ କରିଥିଲେ। ଆଜି ଅନୁଷ୍ଠିତ ଏହି ସ୍ୱତନ୍ତ୍ର ଲଟେରୀ ପ୍ରକ୍ରିୟା ସମୟରେ ମଞ୍ଚରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କ ସମେତ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ନାୟକ, ଗଞ୍ଜାମ ଅବକାରୀ ବିଭାଗର ଅଧୀକ୍ଷକ ଅମରେନ୍ଦ୍ର ଜେନା, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରିଥିଲେ। ଲଟେରୀ ପ୍ରକ୍ରିୟା ଶେଷ ହେବା ପରେ ବିଜେତାମାନଙ୍କ ନାମ ଘୋଷଣା କରାଯାଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ।
ଆଜି IMFL ସପ୍ସର ଲଟେରୀ ପ୍ରକ୍ରିୟା ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗାଇଡଲାଇନ୍ସ ଅନୁସାର ସମାପ୍ତ ହେଇଛି ଗଞ୍ଜାମ ଏକ୍ସାଇଜ୍ ଜିଲ୍ଲା ପାଇଁ, ଯେଉଁଥିରେ 521 ଆପ୍ଲିକାଣ୍ଟସ୍ ଥିଲେ 45 ସପ୍ସ ପାଇଁ ଏବଂ ପୁରାପୁରି ପ୍ରୋସେସ୍ ଟ୍ରାନ୍ସପରେଣ୍ଟ ମାଧ୍ୟମରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ସମସ୍ତ ସିନିୟର ଅଫିସିଆଲ୍ସ ମଧ୍ୟ ଉପସ୍ଥିତ ଥିଲେ ଏବଂ ସବୁ ଆପ୍ଲିକାଣ୍ଟସ୍ ମଧ୍ୟ ତାଙ୍କର ଉପସ୍ଥିତିରେ ଲଟେରୀ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି ଏବଂ ଚାରି ଜଣଙ୍କର ୱିଥଡ୍ରଲ୍ ପ୍ରକ୍ରିୟା ମଧ୍ୟ ଥିଲା। ସେଇଟା ମଧ୍ୟ SOP ଅନୁସାର ତାଙ୍କର ଆଫିଡେଭିଟ୍ ରଖିକରି ୱିଥଡ୍ରଲ୍ ଆଲାଉ କରାଯାଇଛି ଏବଂ ସବୁ 45 ସପ୍ସ ଆଜି ସକ୍ସେସଫୁଲି ଲଟେରୀ ସାରିକି ସକ୍ସେସଫୁଲ ଯେଉଁ ୱିନର୍ସ ଅଛନ୍ତି, ସେମାନଙ୍କୁ ସପ୍ସଟା ଆଲଟମେଣ୍ଟ ହେଇସାରିଛି।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।